ମୁଁ ଇଣ୍ଡିଆନ ପୋଲିସ ସର୍ଭିସକୁ ନିନ୍ଦା କରିବି ନାହିଁ। ସେଥିରେ ବହୁତ ଉଦୀୟମାନ ଅଫିସର୍ସ ମାନେ ଆସିଛନ୍ତି। ମୁଁ ନିଜେ ପର୍ସନାଲି ଶ୍ରୀ ଅରୂପ ପଟ୍ଟନାୟକଙ୍କ ସାଥିରେ ବହୁତ ଇଣ୍ଟରାକ୍ଟ କରେ। ସେ ନିଜେ ସାରା ଦେଶରେ ନାଁ କରିଛନ୍ତି ଆମର ଶ୍ରୀ ଅରୂପ ପଟ୍ଟନାୟକ ସେଇ ଆଇପିଏସ୍ ସର୍ଭିସେସରେ। ସେଇଭଳି କେତେ ବଢ଼ିଆ ବଢ଼ିଆ ଆଇପିଏସ୍ ଅଫିସର୍ସ ଅଛନ୍ତି। କିନ୍ତୁ ମୁଁ ବହୁତ ଦୁଃଖିତ ଯେ ବ୍ରହ୍ମପୁର ଏସ୍ପି ଯୋଉ ପ୍ରେସରରେ ଆସିଥିଲେ, ତାଙ୍କୁ ଯୋଉ ହୋମ ମିନିଷ୍ଟର ଶ୍ରୀ ଚିଫ ମିନିଷ୍ଟର ମାଝୀ ଯୋଉ ଡାଇରେକ୍ସନ ଦେଇଥିଲେ ଯେ ସବୁ ଯେତେକ ବ୍ରହ୍ମପୁରରେ ଯେତେକ ସର୍କଲରେ ଯେତେକ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଯେତେକ ଅଛନ୍ତି, ତାଙ୍କୁ ପଛରେ ବ୍ୟାକଗ୍ରାଉଣ୍ଡରେ ରଖିବେ, ଆପଣ ମଝିରେ ଛିଡ଼ା ହେବେ, ତାପରେ ଗୋଟେ ଗପ ଗାଇବେ। ଏମିତି କୋଉଠି ହୁଏ ମତେ କୁହନ୍ତୁ? କୋଉ ଇତିହାସରେ ହେଇଛି ଏମିତି? ଆପଣ କୋଉ ଆତଙ୍କବାଦୀଙ୍କୁ ଧରିଥିଲେ? ଆପଣ କୋଉ ଯୁଦ୍ଧରେ ଯାଇଥିଲେ? ଆପଣ କୋଉ ମାଓବାଦୀଙ୍କୁ ଧରିଛନ୍ତି? ଆପଣ କୋଉ ଶହ ଶହ ବନ୍ଧୁକ ଉଠେଇଥିଲେ ନା କୋଟି କୋଟି ଟଙ୍କାର ସ୍ମଗଲିଂ ଧରି ପକେଇଥିଲେ? ଆପଣ ଗୋଟେ ଆକ୍ୟୁଜଡ, ଖାଲି ଆକ୍ୟୁଜେସନ, ସିଏ ବି ଗୋଟେ ଗପ ଆଧାରରେ, ଗପ, ସେଥିରେ କିଛି ତାଙ୍କ ପାଖରେ ତଥ୍ୟ ନାହିଁ, ଖାଲି ଗପ ଆଧାରରେ ଆଠୁ ଏଇଆ ଶୁଣିଲୁ, ତାଠୁ ସେଇଆ ଶୁଣିଲୁ, ଏମିତି ହେଇଥିଲେ ବାଇ ଇଲେକ୍ସନ ହବ, ସିଏ ଏମଏଲଏ ହେଇଥାନ୍ତେ, ଇଏ ମେୟର ହେଇଥାନ୍ତେ। ଏଇ ଯୋଉ ଗପ ଆମେ ଚା ଖଟିରେ ଗପୁଛେ, ସେ ଗପଟାକୁ ନେଇକି ଏତେ ବଡ ଯୋଉ ସେମାନେ କରିଛନ୍ତି ମାନେ ଡ୍ରାମା, ଏଇଟା ଗୋଟେ ଡ୍ରାମା, ଗୋଟେ ତିଆରି ସ୍କ୍ରିପ୍ଟ। ପୋଲିସ ଫୋର୍ସକୁ ଏମିତି ଛିଡା କରିବ, ଏମିତି ମଝିରେ ଏସପି ଗପ ମାରିବେ, ଆଉ ତାକୁ ସାରା ଓଡ଼ିଶା ଦେଖିଲେ ବିଜେଡିର କି ନବୀନ ପଟ୍ଟନାୟକଙ୍କର ଟିମ୍ର ଛବି ଖରାପ ହବ। ଆଉ ସେ ଷ୍ଟୋରିର କୋଉ ବି ମାନେ ଆଧାର ହଉ କି କୋଉ ବି ତଥ୍ୟ ହଉ, ସେ ଦେଇପାରୁନାହାନ୍ତି। ସବୁଥିରେ ଗୋଳମାଳ ଗପ ଗପୁଛନ୍ତି। ସିଏ ଜାଣିଛନ୍ତି ଏସପି ଯେ ସିଏ ଭୁଲ କରିଛନ୍ତି। ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ ଗପ କହିବାର ଷ୍ଟାଇଲ ବହୁତ ନିନ୍ଦନୀୟ। ଏଭଳି ସ୍ତରକୁ ଆଇପିଏସ୍ ଅଫିସର ଯିବା କଥା ନୁହଁ। ସେ ଗୋଟେ ଅଫିସର, ସେ ୟୁନିଫର୍ମର ଗରିମା କମିଛି ହିଁ କମିଛି, ଆପଣ ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଏବେ ବି ସମୟ ଅଛି। ଆପଣ ଗୋଟେ ଆଇପିଏସ୍ ଅଫିସର, ସମ୍ବିଧାନକୁ ଆଖି ଆଗରେ ରଖିକି ଯେତେବେଳେ ଆପଣ ମାନେ ନିୟମ କରିଥିବେ ଯେ ଆପଣ ସତ ପାଇଁ ଲଢେଇ କରିବେ, ଏବେ ବି ସମୟ ଅଛି, ଆପଣ ସତ ପାଇଁ ଏବେ ବି ବାହାରି ପାରିବେ। ନ ବାହାରିଲେ ବି ତାଙ୍କର ଗୋଟେ ମନ୍ତ୍ରୀ କଣ କହିଛନ୍ତି? ସିଏ ଜେଲ ଯାଆନ୍ତୁ, ଯଦି ତା କିଛି ଆଧାର ନଥିବ ତାହେଲେ ତାଙ୍କୁ ବେଲ୍ ମିଳିଯିବ। ତା ମାନେ ତାଙ୍କୁ କେତେ ଶସ୍ତା ଲାଗୁଛି ଗୋଟେ ଜୀବନର, ମାନେ ତାଙ୍କର ଫ୍ରିଡମଟାକୁ 2 ମାସ, 3 ମାସ, 5 ମାସ ସେ ନଷ୍ଟ ହଉ। ତାଙ୍କର ଗୋଟେ ପ୍ରମୁଖ ମନ୍ତ୍ରୀ ଯିଏ ଆଇନଜୀବୀ, ମୁଁ ଶୁଣିଲି, ସିଏ ନିଜେ କହୁଛନ୍ତି ଯଦି ତାଙ୍କର ଏଗେନଷ୍ଟ କିଛି ନଥିବ ସେ ବେଲରେ ବାହାରିବେ। ତାଙ୍କୁ ଏତେ ଏମିତି ସହଜ ଲାଗୁଛି କଥାଟା ଯେ ଗୋଟେ ବ୍ୟକ୍ତିକୁ ନେଇ ଜେଲରେ ରଖିଦେବା, ଆଉ କିଛି ନଥିବ ଯଦି 2 ମାସରେ 3 ମାସରେ ବେଲରେ ତ ବାହାରିଯିବେ, ଆଉ କଣ ଅଛି? ତାଙ୍କର ଉଦ୍ଦେଶ୍ୟ ଖାଲି ନୂଆପଡ଼ା ବାଇ ଇଲେକ୍ସନ ଥିଲା। ଆଉ ସେଇ ଯୋଉ ନାରେଟିଭଟା ସେ ସେଟ୍ କରିବାକୁ ଚେଷ୍ଟା କରିଛନ୍ତି, ଗୋପାଳପୁର ଟୁ ଧରି ବ୍ରହ୍ମପୁର ଟୁ ଧରି ସମସ୍ତ ଯୋଉ ଅଞ୍ଚଳବାସୀ ଅଛନ୍ତି, ସମସ୍ତେ ନିନ୍ଦା କରୁଛନ୍ତି ସେ ଏସପିଙ୍କୁ, ନିନ୍ଦା କରୁଛନ୍ତି ଏଇ ଯୋଉ ହୋମ ଡିପାର୍ଟମେଣ୍ଟ। ଆଉ ଯୋଉ ନୂଆପଡ଼ା ବାଇ ଇଲେକ୍ସନରେ ଯୋଉ ନାରେଟିଭ ସେଟ୍ କରିବାକୁ ବାହାରିଥିଲେ, ଆମେ ଆମ ସେନାପତି ଉପରେ ଯୋଉ ଅତ୍ୟାଚାର ହେଇଛି, ସେଇ ସେନାପତିଙ୍କ ଯୋଉ ଅତ୍ୟାଚାର ଘଟଣାଟାକୁ ନେଇକି ନୂଆପଡ଼ାବାସୀଙ୍କୁ ସମସ୍ତଙ୍କୁ ଜଣେଇବୁ ଯେ ଏମାନେ ବ୍ୟାକଫୁଟରେ ଅଛନ୍ତି, କୋଉ ସ୍ତରକୁ ଯାଇପାରିବେ ଯେ ଇଲେକ୍ସନ ଜିତିବା ପାଇଁ କି ପାୱାରରେ ରହିବା ପାଇଁ କି କୋଉ ତଳ ସ୍ତରକୁ ଯାଇପାରିବେ, ସେଇଟା ଆମେ ସମସ୍ତ ନୂଆପଡ଼ାଙ୍କୁ ବତେଇବୁ, ଜତେଇବୁ, ଜଣେଇବୁ ଯେ ଏମାନେ କାହା ସାଥିରେ ଏଇଭଳି କରିପାରିବେ। ପାୱାର ହାଙ୍ଗରି, କିଛି ବି ସେ କରିପାରିବେ ତାଙ୍କ ଗଭର୍ଣ୍ଣମେଣ୍ଟ ବଞ୍ଚାଇବାକୁ କି ତାଙ୍କ ପାୱାରରେ ରହିବା।
ଯେ ବ୍ରହ୍ମପୁର ଏସପି ଗୋପାଳପୁର ଗଣଦୁଷ୍କର୍ମ ବେଳେ କୋଉଠି ଥିଲେ? ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲାନି।
ଏ ଗଣଦୁଷ୍କର୍ମ ଛାଡ଼ନ୍ତୁ, 128ଟା ମର୍ଡର ହେଇଛି।